ବିହାରରେ ନୀତିଶଙ୍କ ପୁଣି ନୂଆ ଇନିଂସ। ଗଠନ ହେଲା ମହାମେଣ୍ଟ ସରକାର। ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ଭାବେ ନେଲେ ପଦ ଏବଂ ଗୋପନୀୟତାର ଶପଥ। ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ଅବପାତ ବର୍ତ୍ତମାନ ପୂର୍ବ ମଧ୍ୟପ୍ରଦେଶ ନିକଟରେ କେନ୍ଦ୍ରୀଭୂତ। ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। 9 ଜିଲ୍ଲା ପାଇଁ ଅରେଞ୍ଜ, 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। କାଲିଠୁ କମିବ ବର୍ଷା। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର କଳାମାଟିଆ ଅଞ୍ଚଳରେ ଭୁଶୁଡ଼ିଲା ସେତୁ। ଯାତାୟାତରେ ସମସ୍ୟା ଭୋଗିବେ ଲୋକେ। କଳାହାଣ୍ଡିରେ ବଢୁଛି ପ୍ରମୁଖ ନଦୀର ଜଳସ୍ତର। ଚାଷ ଜମି ଜଳମଗ୍ନ। ନୂଆପଡ଼ାରେ ଭାସିଗଲା ପୋଲ। ଛତିଶଗଡ଼କୁ ଯାତାୟାତ ବାଧାପ୍ରାପ୍ତ। ନବରଙ୍ଗପୁର ଜିଲ୍ଲାରେ ବ୍ୟାପକ କ୍ଷତି। ମାଲକାନଗିରିରେ ବି ଲଗାଣ ବର୍ଷା। ଉପବାସରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ନୀତିକାନ୍ତି ବନ୍ଦ। ପଇତା ଲାଗି ନୀତି ପାଇଁ ପୂଜା ପଣ୍ଡା ଏବଂ ବଡୁ ନିଯୋଗ ମଧ୍ୟରେ ବିବାଦ। ଅପୂଜା ଏବଂ ଉପବାସରେ ଅଛନ୍ତି ପ୍ରଭୁ। କୋର୍ବେଭାକ୍ସକୁ ମିଳିଲା ବୁଷ୍ଟର ଡୋଜ୍ ମାନ୍ୟତା। ମଞ୍ଜୁରୀ ପ୍ରଦାନ କଲେ କେନ୍ଦ୍ର ସରକାର। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ନେଇଥିବା 18 ବର୍ଷରୁ ଅଧିକ ବୟସ୍କଙ୍କୁ ଏଣିକି ଦିଆଯିବ କୋର୍ବେଭାକ୍ସ ବୁଷ୍ଟର ଡୋଜ୍। ଜମ୍ମୁ କାଶ୍ମୀରରେ ଯବାନ ଓ ଆତଙ୍କବାଦୀ ଗୁଳି ବିନିମୟ। 3 ଲସ୍କର ଇ ତୋଇବା ଆତଙ୍କବାଦୀ ଗିରଫ। ଗିରଫଙ୍କ ମଧ୍ୟରେ ଅଛନ୍ତି ରାହୁଲ ଏବଂ ଅମରିନ ଭଟ୍ଟଙ୍କ ହତ୍ୟାକାରୀ ଲତିଫ ରାଦେର।